ପୁଣି ହାରିଲା ପାକିସ୍ତାନ। ପ୍ରଥମେ ଭାରତ ଆଉ ଏବେ ଇଂଲଣ୍ଡ ଠାରୁ ହାରିଛି ପାକିସ୍ତାନ। ଆଉ ଏଭଳି ରୋମାଞ୍ଚକର ମ୍ୟାଚ୍ ଦେଖି ଭାଙ୍ଗିଛି ଏବେ ପାକିସ୍ତାନର ଶହଶହ ଟିଭି। ଖେଳ ଅଧାରୁ ଟିଭି ଭାଙ୍ଗି ଦେଉଛନ୍ତି ପାକିସ୍ତାନୀ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ବି ଭାଇରାଲ ହେବାରେ ଲାଗିଛି। ଇଂଲଣ୍ଡର ଛକା ଚୌକା ବର୍ଷାରେ ମୁହଁ ମାଡ଼ି ତଳେ ପଡ଼ିଛି ପାକିସ୍ତାନୀ ଟିମ୍। ପଡ଼ିଆକୁ ଓହ୍ଲାଇ ହ୍ୟାରି ବ୍ରୁକ୍ ଖାଲି ଛକା ଚୌକାର ବର୍ଷା କରାଇଥିଲେ ଆଉ ଧୁଆନ୍ଧାର ବ୍ୟାଟିଂ କରି ପାକିସ୍ତାନକୁ ମଜା ଚଖାଇଥିଲେ। ପ୍ରଥମେ ପାକିସ୍ତାନ ବ୍ୟାଟିଂ କରି 164 ରନ୍ କରିଥିବା ବେଳେ ଇଂଲଣ୍ଡ ପଡ଼ିଆକୁ ଓହ୍ଲାଇ ଖାଲି ଛକା ଚୌକାର ବର୍ଷା କରାଇଥିଲା, ଯେଉଁଥିରେ ପାକିସ୍ତାନ ଟିମ୍ ଏବେ ଧରାଶ୍ରୟ ହୋଇ ତଳେ ପଡ଼ିଛି। ଆଉ ଏଭଳି କିଛି ମ୍ୟାଚ୍କୁ ଦେଖିବା ପରେ ପାକିସ୍ତାନରେ ଝଡ଼ ସୃଷ୍ଟି ହେଲାଣି। ପାକିସ୍ତାନ କ୍ରିକେଟ ପ୍ରେମୀଙ୍କୁ ବି ଝଟକା ଉପରେ ଝଟକା ଲାଗିଛି। ପ୍ରଥମେ ଭାରତ ଠାରୁ ହାରିବାକୁ ସହଜରେ ଭୁଲି ପାରିନଥିଲେ ଫ୍ୟାନ୍ସ, ଆଉ ପରେ ଏବେ ଇଂଲଣ୍ଡ ଠାରୁ ଶୋଚନୀୟ ପରାଜୟ ହୋଇଛନ୍ତି, ଯାହା ପାକିସ୍ତାନୀ ଲୋକଙ୍କୁ ଆହୁରି ସକ୍ ଆଣିଦେଇଛି। ଯେଉଁଥିରେ ଇଂଲଣ୍ଡର କ୍ୟାପ୍ଟେନ ହ୍ୟାରି ବ୍ରୁକ୍ ଶତକ ମାରି ପାକିସ୍ତାନକୁ କାବା କରାଇଥିଲେ, ଯେଉଁଥିରେ ପାକିସ୍ତାନର ବୋଲିଂ ବି ଇଂଲଣ୍ଡ ଆଗରେ କିଛି କାମ କରିନଥିଲା। ବ୍ୟାଟ୍ ବୁଲାଇବା ମାତ୍ରେ ଖାଲି ଛକା ଚୌକାର ବର୍ଷା କରାଇଥିଲା ଇଂଲଣ୍ଡର ଟିମ୍। ଆଉ ଏଥି ଭିତରେ ସେମି ଫାଇନାଲକୁ ବି ନିଜର ସ୍ଥାନ ବଜାଇ ରଖିଲା। ଆଉ ଏଭଳି କିଛି ଲଗାତାର ପରାଜୟ ପରେ ପାକିସ୍ତାନୀଙ୍କ ମୁହଁ ବନ୍ଦ ହୋଇଛି। ସେପଟେ ପାକିସ୍ତାନ ଖେଳାଳିଙ୍କର ଏଭଳି କିଛି ଖରାପ ଫର୍ମକୁ ଦେଖି ଶହ ଶହ ଫ୍ୟାନ୍ସ ବି ରାଗି ଉଠିଛନ୍ତି। ମ୍ୟାଚ୍ ଦେଖୁଥିବା ଟିଭିକୁ ଉପାଡ଼ି ଭାଙ୍ଗି ଫୋପାଡ଼ି ପକାଇଛନ୍ତି। Bureau report, Odisha Bhaskar.